ଉପଲକ୍ଷେ ନିମାପଡ଼ାର ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ଶିକ୍ଷା କ୍ଲାସେସ୍ ତରଫରୁ ଏକ ବର୍ଣ୍ଣାଢ୍ୟ କବିତା ଆସର ଓ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ଶିକ୍ଷା କ୍ଲାସେସ୍ ପ୍ରତିଷ୍ଠାତା ସମ୍ପାଦକ ପ୍ରଦୀପ୍ତ ନାୟକଙ୍କ ଆବାହକତ୍ୱରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ କବି ଓ କବୟିତ୍ରୀମାନେ ଉକ୍ତ ଉତ୍ସବରେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଶିକ୍ଷା କ୍ଲାସେସ୍ର ପିଲାମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଶିଶୁ ଅନନ୍ତ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା କବି ଶ୍ରୀଯୁକ୍ତ କ୍ଷୀରୋଦ ରାୟ ମହାପାତ୍ରଙ୍କର ସଭାପତିତ୍ୱରେ ଆୟୋଜିତ ଏହି ସାହିତ୍ୟ ସଭାରେ ଆଲୋଚ୍ୟ ବିଷୟ ଥିଲା ସାମ୍ପ୍ରତିକ ଓଡ଼ିଆ କବିତାରେ ଜୀବନବୋଧ ଓ ଏଥିରେ ପ୍ରାଚୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦିଲୀପ କୁମାର ସେନାପତି, ହାସ୍ୟ କୁମୁଦ ବ୍ୟଙ୍ଗ କବି ସମ୍ପଦ କୁମାର ରଥ, ଶିକ୍ଷାବିତ୍ ଓ କବି ତ୍ରିଲୋଚନ ପାଢ଼ୀ, ଶିକ୍ଷାବିତ୍ ଓ କବି ଚିତ୍ତରଞ୍ଜନ ବିଶ୍ୱାଳ, କବି ଓ ଅଧ୍ୟାପକ ରବୀନ୍ଦ୍ର ପାଢ଼ୀ ଅତିଥି ଭାବରେ ଯୋଗ ଦେଇଥିଲେ ଓ ସାହିତ୍ୟର ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମଟିକୁ ଅଧ୍ୟାପିକା ସ୍ମୃତିପ୍ରଭା ସାହୁ ପରିଚାଳନା କରିଥିଲେ। ପରେ ପରେ କବି ପ୍ରବୀଣ କୁମାର ସୁବୁଦ୍ଧି ଓ ବଡ଼ଦିନ ଉପଲକ୍ଷେ ନିମାପଡ଼ାର ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ଶିକ୍ଷା କ୍ଲାସେସ୍ ତରଫରୁ ଏକ ବର୍ଣ୍ଣାଢ୍ୟ କବିତା ଆସର ଓ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ଶିକ୍ଷା କ୍ଲାସେସ୍ ପ୍ରତିଷ୍ଠାତା ସମ୍ପାଦକ ପ୍ରଦୀପ୍ତ ନାୟକଙ୍କ ଆବାହକତ୍ୱରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ କବି ଓ କବୟିତ୍ରୀମାନେ ଉକ୍ତ ଉତ୍ସବରେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଶିକ୍ଷା କ୍ଲାସେସ୍ର ପିଲାମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ ପରେ ସଭା କାର୍ଯ୍ୟ ଆରମ୍ଭ।